ଏବେ ଶ୍ରାବଣ ମାସ ସରିବାକୁ ଗଲାନି, ଅଗଷ୍ଟ ମାସ ସରିଗଲାଣି, ଏବେ ତକ୍ ବର୍ଷା ଆଉ ବିଲକୁଲ ନାହିଁ।
ଚାଷୀମାନେ ଆଜି ପୁରା ହତାଶ ହେଇକରି ବସିଲେନ, ଜମି ଫାଟି ଆଁ ହେଇଗଲାନ, ଧାନ ଗଛ ସବୁ ମରିଗଲାନ।
ଯେଉଁ ଦିନରୁ ଆମେ ରୁଆ କରିଛୁ ସେଦିନରୁ ବର୍ଷାର ମୋଟେ ହେବାର ନାହିଁ।
ବସିକିରି ଭାବବାର ଛଡ଼ା ଆଉ ଦୁସରା ଉପାୟ କିଛି ନିନ।
ଶ୍ରାବଣ ମାସରେ ଯେ ବର୍ଷାର ଧାର ଲାଗି ରୁହେ ତାହା ଅତୀତ ଭଳି ଲାଗୁଛି। ମେ ମାସ ଭଳି ଖରା ହେଉଛି, ଆକାଶରେ ଖଣ୍ଡ ଖଣ୍ଡ ମେଘ ଭାସୁଛି, କିନ୍ତୁ ବର୍ଷା ହେଉନି। ରାଜ୍ୟର ଅନେକ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ହଜାର ହଜାର ହେକ୍ଟର ଜମି ଫାଟି ଆଁ କରିଛି। ରୁଆ ହୋଇଥିବା ତଳି ଆକାଶକୁ ଚାହିଁ ରହିଛି, ଟୋପାଏ ପାଣି ପାଇଲେ ବଞ୍ଚିଯିବ, ହେଲେ ଧୋକା ଦେଇଛି ମୌସୁମୀ।
ପରିବେଶ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହିଟ୍ ୱେଭ୍ ବଢ଼ୁଛି। ହିଟ୍ ୱେଭ୍ ବଢ଼ିବା କାରଣରୁ ବାୟୁମଣ୍ଡଳରେ ଜଳକଣିକା କମିଯାଉଛି, ମୌସୁମୀ ଦୁର୍ବଳ ହେଉଛି। ବର୍ଷା କମ୍ ହେବା କାରଣରୁ ଏଭଳି ପରିସ୍ଥିତି ଉପୁଜୁଥିବା କୁହାଯାଉଛି।
ଯଦି ବର୍ଷା ଏମିତି ଲୁଚକାଳି ଖେଳିବ, ତେବେ ଆଉ ଦିନ କେଇଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମରୁଡ଼ି ହେବାର ଯଥେଷ୍ଟ ଆଶଙ୍କା ରହିଛି। ମରୁଡ଼ି ହେଲେ ରାଜ୍ୟର ଅର୍ଥନୀତି ପ୍ରଭାବିତ ହେବ, ଅନେକ ଲୋକଙ୍କର ଜୀବିକା ଉଜୁଡ଼ିଯିବ। ତେବେ ଜଳବାୟୁ ପରିବର୍ତ୍ତନର ଏମିତି ବିଚିତ୍ର ରୂପ ପାଇଁ ସାଧାରଣ ମଣିଷ ଅନେକାଂଶରେ ଦାୟୀ ବୋଲି ମତ ଦିଅନ୍ତି ବିଶେଷଜ୍ଞ। ଜାତିସଂଘର ଏକ ରିପୋର୍ଟରେ ଆଗାମୀ ଦିନର ପୃଥିବୀରେ କେତେ ଭୟଙ୍କର ସ୍ଥିତି ହେବ ତାର ଚିତ୍ର ପ୍ରକାଶ ପାଇଛି।
ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ, ହଠାତ୍ ଶୀତ ଉଭାନ ହୋଇଯାଉଛି, ସମୟ ସମୟ ବର୍ଷା ଜୋର ହେଉଛି, କେତେବେଳେ ମୋଟେ ବର୍ଷା ହେଉନାହିଁ, ଖରାଦିନେ ଝଡ଼ ଆସୁଛି, ଯାହାକୁ ନେଇ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ପ୍ରକୃତିକୁ ବିପର୍ଯ୍ୟୟରୁ ସୁରକ୍ଷିତ ରଖିବା ପାଇଁ ଓ ମଣିଷ ସମାଜ ପ୍ରତି ସୃଷ୍ଟି ହେଉଥିବା ବିପଦକୁ ରୋକିବା ପାଇଁ ଆସନ୍ତୁ ସମ୍ବାଦ ଗ୍ରୁପ୍ ପକ୍ଷରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଅଭିଯାନରେ ସାମିଲ ହେବା ଆଉ ବିପର୍ଯ୍ୟସ୍ତ ବିଶ୍ୱକୁ ବଞ୍ଚାଇବା। Bureau report, Kanak news.